ପ୍ରସାରୁଣି ପତ୍ର ଆମ ଦେହ ପାଇଁ ବହୁତ ହିତକର। ପେଟର ବାୟୁଜନିତ ସମସ୍ୟା, ଆଣ୍ଠୁ ଗଣ୍ଠି ଓ ଅଣ୍ଟା ବାତ ପାଇଁ ପ୍ରସାରୁଣି ପତ୍ରର ବ୍ୟବହାର କଲେ ବହୁତ ଭଲ। ତେଣୁ ଯେକୌଣସି ଉପାୟରେ ଆମେ ପ୍ରସାରୁଣି ପତ୍ର ବ୍ୟବହାର କରିବା ଉଚିତ। ତ ଆଜି ଆମେ ପରିବା ମିକ୍ସ ପ୍ରସାରୁଣି ପତ୍ରର ଗୋଟିଏ ସ୍ୱାଦିଷ୍ଟ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ପ୍ରସାରୁଣି ପତ୍ର, କିଛି ଦେଶୀ ଆଳୁ ମୁଁ ଏଠି କାଟି ନେଇଛି, କିଛି ଟମାଟୋ ବି ଏଠି ଏମିତି କାଟି ରଖିଛି, କିଛି ବାଇଗଣକୁ କାଟି ପାଣିରେ ଦେଇଦେଇଛି, କିଛି କଟା ପିଆଜ, ଆମର ମୁଠାଏ ବଢ଼ି ନେଇଛି ମୁଁ ଏଠି। ଫୁଟଣ ପାଇଁ ଜିରା, ସୋରିଷ, ଆମର ଶୁଖିଲା ଲଙ୍କା, ଅଧ ଚାମଚ ଜିରା, ଅଧ ଚାମଚ ଧନିଆ, ଆକୁ ଭାଜି ଗୁଣ୍ଡ କରି ରଖିବା। ଆମର କିଛି ରସୁଣ, କଞ୍ଚା ଲଙ୍କା ଆକୁ ଛେଚି ରଖିବା। ଆବଶ୍ୟକ ଅନୁସାରେ ସୋରିଷ ତେଲ, ଲୁଣ, ହଳଦୀ। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରସାରୁଣି ପତ୍ରକୁ ଛିଣ୍ଡେଇ ବାହାର କରି ସଫା କରି ରଖିବା। ବର୍ତ୍ତମାନ ଆମର ଏଠି ପ୍ରସାରୁଣି ପତ୍ର ଭଲ ଭାବରେ ଛିଣ୍ଡେଇ ସଫା କରି ରଖା ହୋଇଗଲା। ଆକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିବା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ତାକୁ ଗୋଟେ ପାତ୍ରରେ ବାହାର କରି ରଖିବା। ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସେଇ ସେଥିରେ ଗୋଟେ ଚାମଚ ତେଲ ଦେଇ ଆମର ବଢ଼ିକୁ ଟିକେ ବ୍ରାଉନ୍ କଲର୍ କରି ଭାଜି ନେବା। ଏ ଦେଖନ୍ତୁ, ଆମର ଟିକେ ବ୍ରାଉନ୍ କଲର୍ ହୋଇଗଲାଣି, ତାକୁ ଓହ୍ଲେଇ ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଆଉ ଗୋଟିଏ ପାତ୍ରରେ ପାଣି ଦେଇ ବସେଇବା। ପାଣି ଗରମ ହେବା ପରେ ଆମର କାଟି ରଖିଥିବା ଦେଶୀ ଆଳୁ ସେଥିରେ ଦେଇଦେବା। ଦେଶୀ ଆଳୁଟି ସିଝିବାକୁ ଟିକେ ଆମର ଟାଇମ୍ ଲାଗେ। ପ୍ରଥମେ ଦେଶୀ ଆଳୁ ସେଥିପାଇଁ ଦେଇଦେଲି। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଢାଙ୍କୁଣୀ ଦେଇ ତାକୁ କିଛି ସମୟ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା ଢାଙ୍କୁଣୀ ଖୋଲି ଆମର ଦେଶୀ ଆଳୁ ସିଝିଲାଣି କି ନାହିଁ। ଏ ବର୍ତ୍ତମାନ ଆମର ହାଫ୍ ବଏଲ୍ ହୋଇଗଲାଣି। ବର୍ତ୍ତମାନ କାଟି ରଖିଥିବା ବାଇଗଣ ସେଥିରେ ଦେଇ ଢାଙ୍କୁଣୀ ଦେଇ ତାକୁ ପୁଣି ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ଖୋଲି ଦେଖିବା ଆମର ଦେଶୀ ଆଳୁ ବାଇଗଣ ସିଝିଲାଣି କି ନାହିଁ। ବର୍ତ୍ତମାନ ଆମର ଦେଶୀ ଆଳୁ ବାଇଗଣ ଠିକ୍ଠାକ୍ ସିଝିଯାଇଛି, ତାକୁ ଓହ୍ଲେଇ ନେବା। ଆଉ ଗୋଟିଏ ପାତ୍ର ବସେଇ ସୋରିଷ ତେଲ ଗୋଟେ ଚାମଚ ଦେଇଦେବା। ତେଲ ଗରମ ହେବା ପରେ ଜିରା ସୋରିଷ ଫୁଟଣ ଦେଇଦେବା। ଜିରା ସୋରିଷ ଫୁଟିଯିବା ପରେ ଆମର କାଟି ରଖିଥିବା ପିଆଜ ଦେଇଦେବା। ତାକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ଇଏ ବର୍ତ୍ତମାନ ଆମର ପିଆଜ ଟିକେ ନରମ ହୋଇଗଲାଣି। ଆମର ଛେଚି ରଖିଥିବା ରସୁଣ, କଞ୍ଚା ଲଙ୍କା ସେଥିରେ ଦେଇ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପ୍ରସାରୁଣି ପତ୍ରର ପେଷ୍ଟ ସେଥିରେ ଦେଇ 2-3 ସେକେଣ୍ଡ ଭଲ ଭାବରେ ମିଶାଇ କଷି ନେବା। ବର୍ତ୍ତମାନ ଆମେ ସେଥିରେ କଟା ଟମାଟୋ ଦେଇଦେବା। କଟା ଟମାଟୋ ଦେଇ ସାରିବା ପରେ ତାକୁ ମିଶାଇ ନେବା ଭଲ ଭାବରେ। ଢାଙ୍କୁଣୀ ଦେଇ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଟିକେ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ଖୋଲି ଦେଖିବା ଆମର ଟମାଟୋ ନରମ ହେଲାଣି କି ନାହିଁ। ବର୍ତ୍ତମାନ ଟମାଟୋ ନରମ ହୋଇଗଲାଣି। ଆମର ସିଝେଇ ରଖିଥିବା ଦେଶୀ ଆଳୁ ବାଇଗଣ ସେଥିରେ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ଢାଙ୍କୁଣୀ ଦେଇ ତାକୁ ପୁଣି ଫୁଟିବାକୁ କିଛି ସମୟ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ଖୋଲି ଦେଖିବା ଆମର ତରକାରୀ ଭଲ ଭାବରେ ଫୁଟିଗଲାଣି। ଆମର ଭାଜି ରଖିଥିବା ବଢ଼ି ସେଥିରେ ଦେଇଦେବା। ବଢ଼ି ଦେଇ ସାରିବା ପରେ ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଦେଇଦେବା ଆମର ଜିରା, ଧନିଆ, ଶୁଖିଲା ଲଙ୍କା ହାଲକା ଭାଜି ଗୁଣ୍ଡ କରି ରଖିଥିବା, ତାକୁ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ପୁଣି ଢାଙ୍କୁଣୀ ଦେଇ ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ଇଏ ବର୍ତ୍ତମାନ ଆମର ଫୁଟିଗଲାଣି, ତରକାରୀ ବର୍ତ୍ତମାନ ପ୍ରସ୍ତୁତ। ଗ୍ୟାସ୍ ବନ୍ଦ କରିଦେଇ ତାକୁ ଓହ୍ଲେଇ ନେବା। ବର୍ତ୍ତମାନ ଆମର ପରିବା ମିକ୍ସ ପ୍ରସାରୁଣି ପତ୍ରର ତରକାରୀ ପ୍ରସ୍ତୁତ ହୋଇଗଲା। ଏମିତି ପ୍ରସ୍ତୁତ କରନ୍ତୁ, ଭାତ ସାଙ୍ଗେ ହେଉ, ରୁଟି ସାଙ୍ଗେ ହେଉ, ଖାଆନ୍ତୁ, ହେଲ୍ଦି ରୁହନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।